ଯାହା ଦଶମ ଛୁଆ, ଦ୍ୱାଦଶ ଛୁଆ କରିଲେ, ସେମିତି ଆମେ ବାଉଣ୍ଡ ହବୁ। ଯଦି ଛୋଟ ଛୁଆ ଗୁଡ଼ାକ କରିପାରୁଛନ୍ତି, ଆମେ ତ ରହିଲୁ ବଡ଼ ତାପରେ।
ଅନଲାଇନରେ ଏକ୍ଜାମ କର। ଦାବି ପୂରଣ ନ ହେବା ଯାଏ ଉଠିବୁ ନାହିଁ, ଉଠିବୁ ନାହିଁ। ଆରେ ଦାବି ପୂରଣ ନ ହେବା ଯାଏ ଉଠିବୁ ନାହିଁ।
ସାର୍, ଦାବି ହେଲା ଯେ ଆମର ଯେହେତୁ ମାନେ ପାଠପଢ଼ା ଶିକ୍ଷା ଭିତ୍ତିଭୂମି ଠିକ୍ସେ ହେଇପାରୁନାହିଁ, ତ ସେଥିପାଇଁ ଆମେ ସାର୍ ଦୁଇଟା ଡିମାଣ୍ଡ ରଖିଛୁ। ଆଇଦର ଆପଣ କ୍ୟାନସଲେସନ୍ କରନ୍ତୁ, ଆଇଦର ଆପଣ ଅନଲାଇନ୍ ଏକ୍ଜାମ୍ କରନ୍ତୁ। ତ ଯେହେତୁ ଏବେ ଦେଖନ୍ତୁ, ଇଲେକ୍ସନ୍ ଯେହେତୁ ଚାଲିଛି, ପ୍ରାୟତଃ କଲେଜରେ ବି ସାର୍ ମାନେ ବି ଆସିପାରୁନାହାନ୍ତି। ଆଉ ଅଧିକାଂଶ କଲେଜ 7ରୁ ସିନା କଲେଜ ଖୋଲି ଯାଇଛି, ହଷ୍ଟେଲ ଖୋଲି ଯାଇଛି, କିନ୍ତୁ ପିଲା 90% ହଷ୍ଟେଲ ପିଲା ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆଉ କଥା ହେଲା ଯେ ଆଜ୍ଞା, ଫେବୃଆରୀ ସେକେଣ୍ଡ ୱିକ୍ ୟା ଥାର୍ଡ଼ ୱିକ୍ରୁ ବି ଏକ୍ଜାମ୍ କିଛି କଲେଜ ଷ୍ଟାର୍ଟ ହେଇଯାଉଛି। କଲେଜ ଖୋଲିଲା, ସଡ଼ନ୍ ଡାଇରେକ୍ଟ କହିଦେଲା ଆଜ୍ଞା ଅଫଲାଇନ୍ ଏକ୍ଜାମ୍। ଠିକ୍ ଅଛି, ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଆମକୁ ଟାଇମ୍ ଦିଅନ୍ତୁ। ଆକ୍ଚୁଆଲି ଜିନିଷଟା ତ ବେସିକ୍ ତ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ ନା ସାର୍। ଆମ ପାଖରେ ଟାଇମ୍ ମାଗିଲେ ବି ସାର୍, ଅଲରେଡ଼ି ଏବେ ଯେତିକି ଡିଲେ ହେଲାଣି, ଯେଉଁ 2 ମାସ ଡିଲେ ହେଲାଣି, ଏଇ ନ୍ୟୁଜ୍ ଅନୁସାରେ, ଉତ୍କଳ ୟୁନିଭର୍ସିଟିର ନୂଆ ଗାଇଡ଼ଲାଇନ୍ ଅନୁସାରେ ଉତ୍କଳ ୟୁନିଭର୍ସିଟିରେ ଜୁନ୍ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ଯଦି ଆମେ ବି ଟାଇମ୍ ଗଭର୍ଣ୍ଣମେଣ୍ଟ ଆମକୁ ଦେଇ ଦେଇ ମାସେ ଦେଇପାରିବେ, ଅତି ବେଶୀରେ 2 ମାସ। ଯଦି ବି 2 ମାସ ଦେଲେ ଆମକୁ ପାସ୍ ଆଉଟ୍ ହେଲା ସାର୍ ଅଗଷ୍ଟ ମାସ। ଯଦି ଆମେ ଅଗଷ୍ଟ ମାସରେ ସାର୍ ପାସ୍ ଆଉଟ୍ ହଉ, ସାର୍ଟିଫିକେଟ୍ ଆସିବା ପାଇଁ ଆହୁରି 15ରୁ 20 ଦିନ ପାଖାପାଖି ସାର୍ ସେପ୍ଟେମ୍ବର ହେଇଯିବ। ଯଦି ଆମେ ସେପ୍ଟେମ୍ବରରେ ପାସ୍ ଆଉଟ୍ ହବୁ, ତାହେଲେ ଅନ୍ୟ କଲେଜ ଆମ ରାଜ୍ୟର ଯେଉଁ ପଢ଼ିବେ ବାହାରେ ସବୁ ପିଜି କରିବେ, ସମସ୍ତ ମାନେ ନାହିଁ ଓଡ଼ିଶାରେ ହିଁ ପିଜି କରିବେ, କିଏ ବାହାର ୟୁନିଭର୍ସିଟିରେ ପଢ଼ିବା ପାଇଁ, ସେମାନେ କେମିତି କରିବେ? ସେମାନେ ତ ବାହାର ୟୁନିଭର୍ସିଟିରେ ଆଡ଼ମିସନ୍ ତ ନେଇପାରିବେନି ନା। ଆମେ ଅନଲାଇନ୍ ଏକ୍ଜାମ୍ ଏଥିଲାଗି କହୁଛେ ଆଜ୍ ଏ କମ୍ପ୍ଲିମେଣ୍ଟ, ମାନେ ଜଷ୍ଟ ନର୍ମାଲ ଫର୍ମାଲିଟି ପାଇଁ ଆପଣ ଏକ୍ଜାମଟା କରାନ୍ତୁ। ଦୁଇଟା ହିଁ ଡିମାଣ୍ଡ ରଖିବେ। ଆମେ ତ କହୁନୁ ଯଦି ଆମେ ଆପଣ ଭାବୁଛନ୍ତି ଆମେ କପି କରି ପାସ୍, ଆପଣ ଟେକ୍ନିକ୍ ବଢ଼ାନ୍ତୁ। ଆପଣଙ୍କ ପାଖରେ ଅଲରେଡ଼ି ସେଇ ଜିନିଷ ନାହିଁ, ଆପଣ ଟାଇମ୍ ନେଇ ଟାଇମ୍ ବି ଆପଣଙ୍କ ପାଖରେ ନାହିଁ।
ନାଇଁ ବୋଲି ତ ସରକାର କହୁଛନ୍ତି ଆମେ ଅଫଲାଇନରେ।
ତ ଆମେ ଡାଇରେକ୍ଟ ଶୁଣନ୍ତୁ, କୋର୍ସ ସରିଲା ବୋଲି ଆପଣ ପ୍ରିନ୍ସିପାଲ ମାନଙ୍କୁ ପଚାରିଲେ କୋର୍ସ ସରିଛି ନା ନାହିଁ? କେବେ ପଚାରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ ଆପଣଙ୍କ କଲେଜରେ ପାଠ ପଢ଼ା କେମିତି ହେଉଛି, କୋର୍ସ ସରିଛି କି ନାହିଁ, ଆପଣମାନେ କେମିତି ଏକ୍ଜାମ ଦେବେ? ଆପଣ କଲେଜ ରିଭ୍ୟୁ ନେବା ପାଇଁ କଲେଜ ମାନଙ୍କୁ ଗୋଟେ ଗୁଗଲ ଫର୍ମ କ୍ରିଏଟ୍ କରିଦିଅନ୍ତୁ, ତାଙ୍କୁ କୁହନ୍ତି ରେଟିଂ ଦିଅନ୍ତୁ। ଥରେ ପଚାରନ୍ତୁ ନାହିଁ ପିଲା କ'ଣ ଚାହୁଁଛନ୍ତି। ଆପଣମାନେ ଗଣମାଧ୍ୟମରେ ଆପଣ ନିଜେ ଭୋଟିଂ ଷ୍ଟାର୍ଟ କରନ୍ତୁ, ଆକ୍ଚୁଆଲି ଡିଗ୍ରୀ ପିଲା ଚାହୁଁଛନ୍ତି କ'ଣ। ଆମେ ଚାହୁଁଛୁ ସାର୍, କାରଣ ଆପଣମାନେ ହିଁ ମାଧ୍ୟମ ସାର୍। 12,153 ଜଣ ପିଟିସନ କାଲି ରାତି 9ଟା ସୁଦ୍ଧା, କାଲି ରାତି 9ଟା ସୁଦ୍ଧା ଆମ ପାଖରେ ଅଲରେଡ଼ି ସଫ୍ଟ ଆମେ ହାର୍ଡ କପି
ଡିମାଣ୍ଡ କରିଛନ୍ତି ଅନଲାଇନ ଏକ୍ଜାମ ପାଇଁ। ଆଉ ସାର୍, ତାହେଲେ ଆମେ କ'ଣ ଏକା ଫେଭର ଖାଲି
ଆପଣମାନେ ବି ଥରେ ଆପଣମାନେ ଥରେ ଭୋଟିଂ
ଆମେ ସାର୍ ଚିଟ୍ କରୁନୁ। Actually government is cheating, that's why we are bound to cheat. The administration is totally disturbed.
ଆମେ ଚାହୁଁଛୁ ସରକାର ଆମକୁ ଶୁଣନ୍ତୁ।
ଇମ୍ବାଲାନ୍ସ କେମିତି ହବ ତାହେଲେ? ସେଇଟା ଆମେ ଚିଟିଂ କରୁନୁ, ଆପଣମାନେ ବାଉଣ୍ଡ କରୁଛନ୍ତି ଆମକୁ ଚିଟିଂ କରେଇବା ପାଇଁ।
ଆମ କଥା ନିଷ୍ପତ୍ତି ଆଉ ଥରେ ନିଷ୍ପତ୍ତି
ଆପଣଙ୍କ ହାତରେ ଅଛି। ଯଦି ଆପଣ ପାଠଟା ପଢ଼େଇବେନି, ଛୁଆ ପଢ଼ିବ କେମିତି? ଛୁଆ କ'ଣ ତାହେଲେ କଲେଜ ଆଉ ୟୁନିଭର୍ସିଟି କ'ଣ ପାଇଁ ଖୋଲା ହେଇଛି? ପିଲା ପଢ଼େଇଲେ ସିନା। ଆପଣ 6 ମାସର ସେମିଷ୍ଟାରଟାକୁ 3 ମାସ ସେମିଷ୍ଟାର କରିଲେ, 3 ମାସଟା ତାପରେ 2 ମାସ ହେଲା। 100 ଡେଜ୍ ଫିଜିକାଲ କ୍ଲାସେସ୍ ହେଲା? 60 ଦିନ ବି କ୍ଲାସ୍ ହେଇନି ଫିଜିକାଲ, ମାତ୍ର 30 କି 35 ଯାଏଁ। ଏବେ ରୁହର, ଏବେ ଫେବୃଆରୀ ମାସରେ ସାର୍ ପଞ୍ଚାୟତ ଇଲେକ୍ସନ୍ ଅଛି, ଏବେ ବନ୍ଦ ରହିବ ସ୍କୁଲ କଲେଜ ସବୁ, ସେଇଟା ବି ମାଡ଼ ଗଲା। ତାହେଲେ ସାର୍ ଆମେ ସିଡ୍ୟୁଲଟା ପାଇଲୁ କୋଉଠି? ଆମ ସିକ୍ସ ସେମିଷ୍ଟର ବି ତ ସିଡ୍ୟୁଲ ଘୁଞ୍ଚିଯିବ।
କଲେଜ 23 ତାରିଖରୁ ଏକ୍ଜାମ।
ଆମେ ସାର୍ କହୁଛୁ, ଆମେ ଆମ ଦାବି ହେଲା କ୍ୟାନସଲେସନ୍ କରନ୍ତୁ କିମ୍ବା ଅନଲାଇନ୍ କରାନ୍ତୁ ଏକ୍ଜାମ୍। କିନ୍ତୁ ଆମର ଦାବି ରହିଲା ଏକ୍ଜାମ୍ କ୍ୟାନସଲ୍ ହେଇଯାଉ। ଆପଣଙ୍କ ପାଇଁ ବେଟର୍, ଆମ ପାଇଁ ବେଟର୍। ଆଉ ଗୋଟେ ଆମ ପାଇଁ ବେଟର୍ ଗୋଟେ କି ଏକାଡେମିକ୍।
ଆପଣମାନଙ୍କ ଦାବି ନ ଶୁଣିଲେ କ'ଣ କରିବେ?
ଆମେ ରାସ୍ତା
ଆମେ ରାସ୍ତାରେ ଓହ୍ଲେଇ ଯାହା କରିବୁ। ଯାହା ଦଶମ ଛୁଆ, ଦ୍ୱାଦଶ ଛୁଆ କରିଲେ, ସେମିତି ଆମେ ବାଉଣ୍ଡ ହବୁ। ଯଦି ଛୋଟ ଛୁଆ ଗୁଡ଼ାକ କରିପାରୁଛନ୍ତି, ଆମେ ତ ରହିଲୁ ବଡ଼ ତାପରେ। ତାହେଲେ କେମିତି ହବନି ସେ ଜିନିଷଟା?
ଏବେ ଶାନ୍ତିପୂର୍ଣ୍ଣ ଧାରଣା ଦଉଛୁ। ଯଦି ତାହେଲେ ଆମେ ନେକ୍ସଟ ଷ୍ଟେପ୍ ପୁଣି ଭାବିକି ନେବୁ।
ଏବେ ଶାନ୍ତିପୂର୍ଣ୍ଣ ଧାରଣା ଦଉଛୁ। ଆଉ ୟୁଜିସି ଗାଇଡଲାଇନ୍ ସାର୍ କହିଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।